ପୂର୍ବ ଶତ୍ରୁତାକୁ ନେଇ କାର ପୋଡ଼ିଦେଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାର ତଳମୂଳ ପାଟଣା ତେଲିସାହିରେ ଦୁର୍ବୃତ୍ତମାନେ କାର ପୋଡ଼ି ଦେଇଥିବା ନେଇ ବଅଁରପାଳ ଥାନାରେ ଅଭିଯୋଗ ହୋଇଛି। କାର ପୋଡ଼ିର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ତଳମୂଳ ପାଟଣା ତେଲିସାହିର ପୁରନ୍ଦର ସାହୁଙ୍କ ପୁଅ ନରେନ କୁମାର ସାହୁ। ଅଭିଯୋଗକାରୀଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ଗତ ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଜୀବନରେ ମାରିଦେବା ସହ ପେଟ୍ରୋଲ ଢାଳି ଗାଡ଼ି ପୋଡ଼ିଦେବା ଭଳି ଧମକ ଦେଇଥିଲେ। ନରେନ ଏହି ଅଭିଯୁକ୍ତଙ୍କ ନାମରେ ଅଭିଯୋଗ ଆଣିଛନ୍ତି କି ଅଗଷ୍ଟ 26 ତାରିଖ ରାତି ପ୍ରାୟ 12ଟା 40 ମିନିଟ୍ ସମୟରେ ଗ୍ୟାରେଜରେ ଥିବା ରେନଲ୍ଟ କ୍ୱିଡ୍ କାର OD 33 N 2127କୁ ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ଥାନା ପକ୍ଷରୁ ତଦନ୍ତ ଜୋରଦାର ଆରମ୍ଭ ହୋଇଛି।
23 ତାରିଖ ରାତି ସେମାନେ ତିନି ଜଣ ଆସିକି ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି। ନାଁ ହେଉଛି ସୁକାନ୍ତ ସାହୁ, ପିତା ବିଦ୍ୟାଧର ସାହୁ, ଆଉ ଦୀପୁନ ସାହୁ, ପିତା ହଟିଆ ସାହୁ। ଆଉ ଜଣେ ଥିଲେ, ତାଙ୍କର ହେଉଛି ଚନ୍ଦନପୁର, ତାଙ୍କ ନାଁଟା ମୋର ମନେ ନାହିଁ, ତାଙ୍କ ନାଁ ରାମ ସାହୁ ବୋଧେ। ସେ ସବୁ ତିନି ଜଣ ମିଶିକି ମୋତେ ଗାଳି ଗୁଲଜ କରିକି ମୋ ଉପରେ ମରଣାନ୍ତକ ଆକ୍ରମଣ କରିବା ପାଇଁ ଧମକ ଦେଇଥିଲେ। ତାପରେ 26 ତାରିଖ ଦିନ ରାତି 12ଟା ବେଳେ ସେମାନେ ବୋଧେ ମୋତେ ଲାଗୁଛି ସେମାନେ ଯେଉଁ ଧମକ ଦେଇଥିଲେ, ଗାଡ଼ି ପୋଡ଼ିଦେବୁ, ତୁମକୁ ଜୀବନରୁ ମାରିଦେବୁ ଏବଂ ସବୁ ପ୍ରକାର ମୋତେ ଧମକ ଦେଇଥିଲେ। ତ ରାତି 12ଟା 20 ବେଳକୁ ଯେତେବେଳେ ପଡ଼ୋଶୀ ଆମକୁ ଫୋନ୍ କଲେ, ତ 12ଟା 40 ବେଳକୁ ଆମକୁ ଯେତେବେଳେ ଫୋନ୍ କଲେ, ସେତେବେଳେ ଘରୁ ଉଠି ଆସିଲା ବେଳକୁ ଆମେ ଦେଖିଲୁ ଯେ ମୋ ଗାଡ଼ି ଜଳି ଯାଉଛି ବୋଲି। ତ ସେତିକି ସେଦିନ ରାତି ଘଟଣା ହେଇଛି। ତ ନିହାତି ଭାବେ ଆମେ ଥାନାରେ ଅଭିଯୋଗ, ବନପାଳ ଥାନାରେ ଅଭିଯୋଗ କଲୁ। ଆଜିକି ଆମେ 26 ତାରିଖ ଦିନ ଅଭିଯୋଗ କଲୁ। ତ କଲା ପରେ ସେ ସେଠିକି ଆସିଥିଲେ, ଆସିକି କହିଛନ୍ତି ଆମେ କରିଛନ୍ତି। ସେ ଆମକୁ କହିଲେ କି ନିହାତି ଆପଣଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି।
ଆପଣ କ'ଣ ଚାହୁଁଛନ୍ତି?
ନିହାତି ଭାବେ ମୁଁ ଚାହୁଁଛି ମୋର ଗାଡ଼ିର ଯେଉଁ କ୍ଷତି ହେଇଛି, ମୋ କ୍ଷତିପୂରଣ ଚାହୁଁଛି ଏବଂ ଦୋଷୀମାନଙ୍କୁ ନିହାତି ଦଣ୍ଡ ଦେବା ଦରକାର।
ଦେଖନ୍ତୁ, ଆପଣ ତ କହିଲେ ଯେ ଆପଣଙ୍କୁ ସେମାନେ ମାରିଦେବା ପାଇଁ ଧମକ ବା ଗାଳି ଗୁଲଜ କରୁଛନ୍ତି। ଆପଣ ତ ପୁଣି ନିହାତି ଭାବରେ ଏ କେସ୍ ସମାଧାନ ପରେ କିଛି ବି ଆକ୍ସନ୍ ହେଇପାରେ।
ନିହାତି ଭାବେ ମୋ ଜୀବନ ପ୍ରତି ଯଦି ବିପଦ ହେଲା, କେବଳ ସେମାନେ ହିଁ ଦାୟୀ ରହିବେ।
ତାଙ୍କ ସାଙ୍ଗରେ ଆପଣଙ୍କର ପୂର୍ବରୁ କିଛି ଶତ୍ରୁତା ଥିଲା କି?
ପୂର୍ବରୁ କିଛି ଶତ୍ରୁତା ନାହିଁ। ସେମାନେ ସବୁବେଳେ ମଦ୍ୟପ ହେଇକି ଆସିକି ଆମକୁ ଗାଳି ଗୁଲଜ କରନ୍ତି ଏବଂ ରାତି ସବୁବେଳେ ରାତି 10:30 11 ମଦ୍ୟପ ହେଇକି ଆସିକି ଘର ଆଗରେ ପାଟିତୁଣ୍ଡ କରନ୍ତି। ତ ଆମେ ସହିବା କେତେ ସହିବ ଜଣେ ଲୋକ? ସହି ସହି ଆମେ ଆଉ ସହିପାରିଲୁନି। ସେ ଲାଷ୍ଟରେ ଆମେ ମୁହଁ ଫିଟାଇବାକୁ ବାଧ୍ୟ ହେଲୁ। କହିଲୁ ଯେ ତୁମେ ଘର ସାମ୍ନାରେ ପାଟିତୁଣ୍ଡ କରିବନି।
କୌଣସି ପ୍ରକାର କିଛି ଆପଣ କିଛି ସନ୍ଧାନ କରିପାରୁଛନ୍ତି କି, ଯେଉଁଥିରେ କି ଆପଣ ତାଙ୍କ ଉପରେ ସନ୍ଦେହ କରୁଛନ୍ତି କି ଏ କେସ୍ ସେମାନେ ହିଁ କରିଛନ୍ତି ବୋଲି?
ନିହାତି ଭାବେ ଯେକୌଣସି ସେ ରାସ୍ତାରେ ଆମର CCTV ଲାଗିଛି, ସେ ଯେଉଁ ପଟେ ଆସିଛନ୍ତି ତା'ର ପ୍ରମାଣ ବି ଆପଣମାନେ CCTV ମାଧ୍ୟମରେ ପାଇଯିବେ।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।